ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆଉ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଦେଖୁନ୍, ଗାଧି ଗୁଧା କରି ମୁଇଁ ରେଡ଼ି ହଉଛେଁ। ଆଉ ଆଜ୍ଞା ତ ଗଲେନ। ଆଉ ଏଇଟା ଫ୍ରେଶ୍ ହେଇଦେଉଛେ ମୁଇଁ, ତାପରେ ଫେର୍ ରାପି ରୁପା ବି ହେବି, ତାପରେ ଫେର୍ ପୂଜା ପାଠ ବି କର୍ମା।
ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ବ୍ଲଗ୍ସକେ। ଆଉ ଇହାଦେକା ଟାଇମ୍ ହେଇଗଲାନ 8:45। ଆଉ ମୁଇଁ ଗାଧେଇ ବୁଡ଼ିକିରି ଫ୍ରେଶ୍ ହେଲି, ପୂଜା କଲି। ଆଉ ଆଜ୍ଞା ତ ସକାଳୁ ଚାହା ବିସ୍କୁଟ୍ ଟିକେ ଖାଇକିରି ପଲାଲେ। ଆଉ ମୁଇଁ ନାସ୍ତାରେ ବେଲେ ଇହାଦେକା ଜାଣା ହଉ ଟିକେ ଖାଇଦେବି। ଆଉ ହେତ୍କି ନାସ୍ତା କିଛି ବନାବାର ବି ନି ପଡ଼େ, ଜାଣା ଟିକେ କରିଦେଲେ ଅଟା ଉଟି ଚକଲିକି ସୁଜି ଟିକେ କରିକି ଖାଇଦେବି। ଆଉ ଇହାଦେ ପୂଜା ପାଠ ସବୁ ସାରିଲି। ଆଉ ଫେର୍ କପଡ଼ା ରଖିଛେ ଦେଖୁନ୍, ଶୁଖେଇ ଯିବି। ଆଉ ନାସ୍ତାରେ ଜାଣା ହଉ କରବି। ତିଆରି କର୍ମା, ଘେକେ 10 ବାଜି ଯାଉଛେ। ସବୁ କପଡ଼ା ଯେତେ ମୁଇଁ ସଫା କରିଥିଲି ଶୁଖେଇ ଶୁଖା ଦେଲି। ଆଉ ଇହାଦେ ଯୋଉ ଚାହା ଚୁ ଟିକେ ବନାମା ଆଉ କାଣା କାଣା ଟିକେ ଖାଇବା ନାସ୍ତାରେ। ଟିକେ ଖାଇଦେମି। ଗୁରସ୍ ଗରମ କରିଛେ, ଚୁଡ଼ା ଏଇଟା ଦେଖୁନ୍ ଆନଲିନ, ବତୁରେଇ କରି ଟିକେ ଖାଇଦେମା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ହଉଛେ 5, ସରି, 4:30 ହେଇଥିଲା। ଆଉ ମୁଇଁ ଉଠଲି ଆଉ ଖାନା ପିନାର କିଛି ଏନ୍ତା ସୁଟ୍ ନେଇ କରିନ। ତ ପହେଲା ଉଠଲି ଆଉ ଖୁରିକିନା ଟିକେ ଏଇଟା ପଡ଼ିଥିଲା, ସଫା କରିସାରିଲି। ଆଉ ଏଇଟା ଚାଉଲ ଟିକେ ବତୁରେଇଥିଲି ଇଟଲି କରିବି ବୋଲି, ତ ଟିକେ ମୁଇଁ ବାଟି ଦଉଛେ, ପିଠାଟେ ବନାବି। ଆଉ ପଖାଳ ଭାତ ଖାଇଥିଲି ଆଉ ଆଲିଅର ଖାଇଥିଲି, ତ ଭୋକ କରବା ବୋଇଲେ। ଆଉ ଏଇଟା ଦେଖୁନ୍, କଢ଼େଇ ମୁଇଁ ବସେଇ ଦେଇଛେଁ ଏଇଟା। ଆଉ କଢ଼େଇରେ କିନି ମୁଟା କରି ପିଠାଟେ ବନାବି ବୋଲେ ଚାଉଳ ଟିକେ ବାଟିଲି, ଆଉ ପଛେ ଫେର୍ ଚାଉଳ ବାଟିବି ଇଟଲି କରବାର୍ ଲାଗି। ଏସରା ସନ୍ଧ୍ୟାକେ ବାଟିମି। ତ ଏଇଟା ଟିକେ ବାଇ ଚାଉଳ ବାଟିକିରି ଦେଖୁନ୍, କଢ଼େଇ ଧୁଇ ଧୁଆ ଦେଇକିରି ବସେଇଦେବି। ଆଉ ପିଠା ଇଆଡ଼େ ହଉଥିବା, ଆଉ ତାପରେ ମୁଇଁ ଅନ୍ୟ କାମ ମାନେ ସବୁ କରିଦେବି। ରାପି ରୂପା ମୁହଁ କାନ ଫ୍ରେଶ୍ ହେବି, ଆଉ ଖୁରିକିନା ବି ଯେନ୍ଟା ପଡ଼ିଥିବା ଧୁଆ ଧୁଇ କରିଦେବି। ତାପରେ କିନି ଏଇଟା ମୁଇଁ ମୁଡ଼େ ତେଲ ଲଗେଇଥିଲି ନ, ତ ମୁଡ଼େ ରପା ରପି ନି କରିଥିଲି ନ। ତ ଏଇଟା ମୁଇଁ ଦେଖୁନ୍ ରାପି ହେଇଥିଲି। ତାପରେ ଇହାଦେ ମୁହଁ କାନ ବି ଧୁଇବି ଫେର୍ ଘେ। ସୋ ଫ୍ରେଣ୍ଡସ୍, ଇଆଡ଼େ ପିଠା ବି ମୁଇଁ ଲେହେଟେଇ ସାରିଲିନ, ଦେଖିପାରୁଥିବେ ଆପଣମାନେ। ଲେହେଟେଇ ଦେଲିନ, ଏଇଟା ଫେର୍ ଆଉଥରେ ଲେହେଟାସି ତ କେନ୍ତା ହେଇଛି। କଢ଼େଇ ପିଠା ନି ହେବାର୍ ତାହେଲେ ଇଆଡ଼େ ଟିକେ ହଉ, ଆଉ ଫେର୍ ଖାନା ପିନା ବି କର୍ମା। ଯେ କପଡ଼ା ସଫା କରିଥିଲି, ଏଟା ସବୁ ଫୋଲ୍ଡ କରବାର୍ ଅଛେ, ଫେର୍ ଭରବାର୍ ଅଛେ। ତ ଆପଣମାନଙ୍କର ସାଙ୍ଗେ କାମ କରବାର୍ ବି ସେୟାର କର୍ମା। ଆଉ ଦେଖୁନ୍, ଏଇଟା ସବୁ ମଇଲା ହେଇଛେ, ତ ମୁଇଁ ଇ ର୍ୟାକ୍କେ ଟିକେ ସଫା କର୍ମି, ଫେର୍ ର୍ୟାକ୍କେ ଟିକେ ପୋଛାପୋଛି କରବି। ରାପି ରୁପା ପହିଲା ହେସି। ଇଭିନିଂ। ଆଉ ଟାଇମ୍ ହେଇଗଲାନ ଇହାଦିକା 5 ବାଜିକେ 10 ମିନିଟ୍ ହେଲାନ। କପଡ଼ା ଲତା ମେଞ୍ଚେ ରଖିଛେ, ଫୋଲ୍ଡ କରମି ମୁଇଁ ଇହାଦିକା। ଆଉ ର୍ୟାକ୍ ଟିକେ ସଫା କରମି। ଆଉ ଫେର୍ ଆଜି କିନି ଆଲିଆ ଟିକେ ଭାତ ଭୁତା ଖାଇଥିଲି ବୋଲେ ମୁଇଁ ଚାଉଳ ଟିକେ ବତୁରେଇଥିଲି, ପିଠା ଟିକେ ଖାଇମା ବୋଲିକରି। ତ ପିଠା ବି କେନ୍ତା ଲାଗୁଛି ଯେ ବତାବି। ଆଉ ଆଜ୍ଞା ତ ସନ୍ଧ୍ୟା କିନି ଆସିବେ, ତ ଫେର୍ ରନ୍ଧାବଢ଼ା ବି କର୍ମା। ଆଉ ଭାତ ତ ବହୁତ ସାରା ଅଛି, ତ ଦିନର ପଖାଳ ଖାଇଦେମୁ ଆର୍ କମ୍ ଭାତ ରାନ୍ଧବି, ଯେନ୍ତା ଦିନର ପଖାଳ ବି ଖାଇଦେମୁ। ଆରୁ ଆଜ୍ଞା ତ ଦିନର ପଖାଳ ପସନ୍ଦ କରସନ୍, ତ ଟିକେ ଭାତ ରାନ୍ଧବି, ସବଜି ସୁବଜା ସବୁ କରବି ଭଲ୍ ଭଲ୍ଟା, ଯେନ୍ତା କି ଭାତକେ ଖାଇଦେମୁ। ତ ଚାଲୁନ୍ ଫିର୍ କାମରେ ଲାଗି ପଡ଼ୁ।
ତାପରେ ଫ୍ରେଣ୍ଡସ୍, କପଡ଼ା ସବୁ ଫୋଲ୍ଡ କଲି ଆଉ କବର୍ଡ଼ରେ ରଖିଦେଲି, ଯେନ୍ଟା ଆଲନାରେ ରଖବାର୍ କଥା ଡେଲି ୟୁଜ୍ଟା ରଖିଦେଲି। ଆଉ ଇ ର୍ୟାକ୍ଟା ବହୁତ ମଇଳା ହେଇଥିଲା ନ, ତେଲ୍ ତୁଲା ପାଉଡ଼ର ପୁଡ଼ର ପଡ଼ିକରି। ତ ଏଇଟା ଦେଖୁନ୍, ମୁଇଁ କପଡ଼ା ସରଫ ଦେଇକରି ପୁଛି ସାରିଲି ଆଉ ନୂଆ ପେପର୍ ମାନେ ପାରିଦେଲି ଏଇଟା। ଆଉ ଫେର୍କେ ନୂଆ କରି ଚଉତି କରି ରଖିଦେମା। ଆଉ ଏନ୍ତା ନିଜର ସାମାନ ମାନେ କିନି ମଇଳା ହେଇଥିଲେ ଭଲ୍ ନି ଲାଗେ ସବୁବେଲେ। ତ ଗୁଟେ ଗୃହିଣୀ ସବୁବେଲେ ସବୁ ଜିନିଷ୍କେ ସଫା ରଖବାର୍ ଲାଗି ଚାହେଁସି। ଆଉ ହେଥିର ଲାଗି କି କହେସନ୍ କି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ବୋଲିକରି। ତ ଯଦି ଗୁଟେ ଘରେ କିନି ଯେତେ ବି ଧନ ଦରବ ଥାଉ, ଯଦି ଗୃହିଣୀଟେ ନେଇନ କି ଝିଅ ପିଲା ଗୁଟେ କି ମା ନେଇନ, ଯେ ବି ହଉ, ତାର୍ ମାନେ ଝିଅ ପିଲାଟେ ନେଇନ ବୋଲେ ସେ ଘର୍ କେତେବେଲେ ବି ସୁନ୍ଦର ନି ଦିଶେ, ଅଧୁରା ଲାଗ୍ସି। ତ ହେଥିର ଲାଗି ଘର୍କେ ସବୁବେଲେ ନିଟ୍ ଆଣ୍ଡ କ୍ଲିନ୍ ରଖବାର୍ ଲାଗି ଗୁଟେ ଗୃହିଣୀର ଦରକାର ସବୁବେଲେ ଏ। ଆର୍ ଆପଣମାନେ ବି ନିଜେ ଫିଲ୍ କରିପାରୁଥିବେ, ଯାର୍ ଘରେ ଯଦି ମା ବହେନ୍ ଗାଁ ଯାଇଛନ୍ କି ନେଇନ, ନି ହେବାର୍ ଥାଏ ବେଲେ ବହୁତ କଷ୍ଟ ଏ। ଆଉ ହେଥିର ଲାଗି ବୋଲିକରି କହେସନ୍ କି ଘରକେ ସବୁବେଲେ ଗୃହିଣୀମାନେ ସୁନ୍ଦର ଦିଶି ଘରଣୀ ଥିଲେ ବୋଲିକରି। ତ ଏଇଟା ସବୁ ମୁଇଁ ସଫାସୁତର କରିଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଇହାଦେକା ଦେଖୁନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ପୁରା। ଆଉ ଉପରେ ହେ ଜାର୍ ମାନେ ଅଛି ସବୁ, ତ ଉପରଟା ଏବେ ସଫା କରିଦେଲି, ତ ଏଟାକେ ଆଉ ନି ସଫା କରେନ। ତ ଏଇଟା ଦେଖୁନ୍, ସବୁ ସାଇତି କରି ମୁଇଁ ରଖିଦେଲିନ, ଆଉ କେନ୍ତା ବଢ଼ିଆ ଦିଶୁଛି ଇହାଦେକା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ର୍ୟାକ୍ଟା ପୁରା କ୍ଲିନ୍ ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ପୁରା। ତଲେ ତ ସେଦିନ ସଫା କରିଥିଲି ଏଇଟା, ଆଉ ଉପରଟା ଟିକେ ଜଷ୍ଟ ପୁଛାପୁଛି କରିଦେବି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଚାଲୁନ୍ ଇହାଦେ ରାନ୍ଧମା। ଆଉ ଆଜି କରିବି ମୁଇଁ ପୋଟଳ ଭଜା। ପୋଟଳ ଅଛି, ପାଚି ଯାଉଛି ସବୁ, ତ ତାର ଭଜା ବନେଇଦେବି ମୁଁ। ଆଉ ଆମ୍ ଖଟା ବନାମି। ଆଜ୍ଞା ପଖାଳ ଭାତ ଖାଇଦେମା ବୋଲୁଛନ୍, ଲେକିନ୍ ଫିର୍ ବି ଭାତ ଟିକେ ମୁଁ କରିବି। ପୋଟଳ ଭଜା।
ତାରପରେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସବୁ କାମ କବାର୍ ସାରିଲା ପରେ ମୁଇଁ ଏଇଟା ପେନ୍ ଟିକେ ଲଦି ଦେଇଛେଁ ଆର୍ ଆମ୍ ଖଟା କରମି ବୋଲି ଏଇଟା ଆମ୍ କାଟୁଛେଁ। ଆଉ ଏଇଟା ପୋଟଲ୍ ଆନିଛେଁ, କାଟବି, ପୋଟଲ୍ ଭଜା ବନାବି, ଆମ୍ ଖଟା ବନାବି ଆଉ ଭାତ ରାନ୍ଧବି। ତ ଚାଲୁନ୍ ଫିର୍ ରନ୍ଧା ବଢ଼ାରେ ଲାଗି ପଡ଼ମା, ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଆସିଗଲି କିଚେନ୍କି। ଆଉ ଏଇଟା କଢ଼େଇ ବସେଇ ନେଲିନ, ଆମ୍ ଖଟା ବସାମି ପହିଲା, ତାପରେ ଇଆଡ଼େ ଭାତ ବସେଇଦେମି, ଇଆଡ଼େ ଆମ୍ ଖଟା ବସେଇଦେମି।
ତ ଫ୍ରେଣ୍ଡସ୍,
ଆଉ ତାପରେ ଫିର୍ ପୋଟଳ ଭଜା ବି ବନେଇଦେମା ଜଲ୍ଦି ଜଲ୍ଦି।
ଦେଇଛେ। ଗୁରଗୁରା ସବୁ ଗୁର ବସନ୍ ଚିନି ଦେଇ ସାରିଲିନ। ଦେଖୁନ୍, ପୁରା ଡିଲିସିୟସ୍ ଦିଶୁଛେ ଆମ୍ ଖଟାଟା। ଇଆଡ଼େ ପାଏନ୍ ବି ଫୁଟିଗଲାନ, ଚାଉଳ ଟିକେ ବାଟି ଦେସିମି।
ଫ୍ରେଣ୍ଡସ୍, ଚାଉଲ ତ ଲଗେଇ ଦଉଛେଁ, ଭାତ ହଉଛେ। ଆଉ ଆମ୍ ଖଟା ହେଇ ସାରିଲା ବାଦ ଏଇଟା ଦେଖୁନ୍, ମୁଇଁ ନନଷ୍ଟିକ୍ କଡ଼େଇରେ ଭଜାଟା ବସେଇଦେମି। ତ ନନଷ୍ଟିକ୍ କଡ଼େଇ ଧୁଇ ଧୁଆ କରି ବସେଇ ସାରିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ଏଥିରେ ଆମେ ପୋଟଳ ଭଜା ବସେଇଦେମି। ଦେଖୁନ୍, ଆସିଗଲେ ଆଜ୍ଞା, ଆଉ ତାଙ୍କର ଲାଗି ଚା ବି ରେଡ଼ି ହେଇଗଲା। ତାରପରେ ଇଆଡ଼େ ଭଜା ବି ଲଗଭଗ ହେଇଯାଇଥିଲାନ, ଭାତ ବି ଆଉ ଟିକେ ହେବାର୍ ଥିଲା। ଆଉ ମୁଇଁ ଭାବଲି କି ଚାଉଲକେ ବାଟିକି ରଖିଦେସି ବୋଲି, କାଲ୍‌କେ ଇଟଲି ବନାବାର ଅଛି। ତ ଏଇଟା ମୁଇଁ ଚାଉଲକେ ବାଟିବାର ଲାଗି ସଜବଜ କରିଛେଁ, ଦେଖିପାରୁଥିବେ। ଚାଉଲ ଚୁଲା ଧୋଇକି ରଖିଦେଲିନ। ଆଉ ଏଇଟା ବାଟି ବୁଟା କରି କାମ ଉସରେଇ ଦେବାରଟା ଆଉ ଭୋକ କଲେ ଖାଇବାରଟା। ତ ଏଇଟା ମୁଇଁ ଚାଉଲ ଚୁଲା ବାଟି ଦଉଛେଁ, ଆଜ୍ଞା ଆସିକରି ଟିକେ ରେଷ୍ଟ କରୁଛନ୍।
ଟାଇମ୍ ହେଇଗଲାନ 10, 10:30 ହେଲାନ। ଆଉ ଏଇଟା ଆମେ ଇହାଦେ ଖାଇମୁ। ଆଜ୍ଞା ହାତ ଗୋଡ଼ ଧୋଉଛନ୍ ଆଉ ମୁଇଁ ପଖାଳ ଭାତ ସବୁ ବାଢ଼ି ନେବି। ଆମର୍ ଡିନର୍ ପଖାଳ ଭାତ ହେଇଛେ ଆଉ ଆଳୁ ପୋଟଳ ଭଜା, ଆମତୁ, ବରି, ଉଇଲ୍, ନୁନ୍ ମିର୍ଚା। ତ ଖାଇଦେସୁଁ ଆମେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଚ୍ୟାନେଲ୍ରେ ଯୋଡ଼ି ରହିବା ଲାଗି ବେଲ୍ ଆଇକନ୍କେ ଦବେଇ ଦେବେ ସବସ୍କ୍ରାଇବ୍ କରିକି, ଯେନ୍ତା କି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।